ଲିଙ୍ଗରାଜନଗରଠାରେ ପଦ୍ମଶ୍ରୀ ପ୍ରଫେସର ଡାକ୍ତର କୃଷ୍ଣ ମୋହନ ପାଠୀଙ୍କ ବାସଭବନରେ ରବିବାର ଛିଦ୍ରମୟ ଅସ୍ଥି ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ମେଦବହୁଳତା, ୟୁରିକ୍ ଏସିଡ୍, ହେମୋଗ୍ଲୋବିନ୍ ଓ ସ୍ନାୟୁ ଦୁର୍ବଳତା ଆଦି ପରୀକ୍ଷା କରାଯିବା ସହ ଡାକ୍ତରୀ ପରାମର୍ଶ ଦିଆଯାଇଥିଲା। ଡେପୁଟି କମିଶନର କଲ୍ୟାଣୀ ସଂଘମିତ୍ରା ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିବିରର ଶୁଭାରମ୍ଭ କରିଥିଲେ। ପଦ୍ମଶ୍ରୀ ପାଠୀଙ୍କ ପୁତ୍ର ତଥା ସମାଜସେବୀ ଇଞ୍ଜିନିୟର ବିଭୁପ୍ରସାଦ ପାଠୀ, ସୁରେଶ ଚନ୍ଦ୍ର ପାଠୀ, ବିଜୟ ଚନ୍ଦ୍ର ମିଶ୍ର, ରମେଶ ଚନ୍ଦ୍ର ପାଣିଗ୍ରାହୀ, ମନୋଜ କୁମାର ପାଣିଗ୍ରାହୀ, ଡାକ୍ତର ଇନ୍ଦୁଭୂଷଣ ପଟ୍ଟନାୟକ ଏବଂ ଅନ୍ୟମାନେ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଜମିଜମା ବନ୍ଦୋବସ୍ତ କାର୍ଯ୍ୟାଳୟର ଅତିରିକ୍ତ କମିଶନର ଲୋକନାଥ ଦଳ ବେହେରା ଓ ତାଙ୍କ ଧର୍ମପତ୍ନୀ ଏହି ଶିବିରରେ ଯୋଗଦେଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
Bone, joint, nerve and uric acid, ଏ ଚାରିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ବଡ଼ିର ଷ୍ଟ୍ରକ୍ଚର ପାଇଁ। ଆଉ 40 ଇୟର୍ସ ହେଲା ପରେ ଏ ଯେଉଁ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ହୁଏ ଆଉ ଏଜିଂ ପ୍ରୋସେସ୍, ବୋନ୍ର କ୍ୟାଲସିୟମ୍ ଗୁଡ଼ା ପଳେଇବ ଆଣ୍ଡ ବ୍ଲଡ଼ର ଯେଉଁ ସାର୍କୁଲେସନ୍ ଯେତିକି ସ୍ପିଡ଼ରେ ହେବା କଥା ସେଗୁଡ଼ାକ ସେତିକି ସ୍ଲୋ ହେଇଯାଏ। ସୋ ଏଇଭଳିଆ ବହୁତ ପ୍ରୋବ୍ଲେମ୍ ହୁଏ ଏଜିଂ ପ୍ରୋସେସ୍ରେ। ଆଉ ଏଗୁଡ଼ାକ ନ୍ୟାଚୁରାଲ୍ ହେଲେ ବି ଆଜିକାଲି ଲଞ୍ଜିଭିଟି ବଢ଼ିଗଲାଣି। ମୁଁ କହୁଛି 50 years ago 60 years was the longevity, 50 to 60 years ହେଲା ଆମେ ଏବେ ତ 85 ହେଲାଣି ନର୍ମାଲ ଲଞ୍ଜିଭିଟି, 80 above. So ଯେତେବେଳେ ଆମେ ବେଶୀ ଦିନ ବଞ୍ଚୁଛେ, ନ୍ୟାଚୁରାଲି ଯେଉଁ ଏଜିଂ ପ୍ରୋସେସ୍ର ଯେଉଁ ୱାସ୍ ଆଉଟ୍ ହେଇଯାଏ calcium, so many things, calcium ତ କହିଲେ ହେବନି, କ୍ୟାଲସିୟମ୍ ସହିତ ଆଉ ତିନିଟା ଫସ୍ଫେଟ୍, ଏମୋନିଆ, ଏମିତି ସବୁ ଜିନିଷ ଅଛି ଯେଉଁଟାକି ସବୁ ରହିଯାଏ। ସେଗୁଡ଼ାକ ଆଇଡେଣ୍ଟିଫାଇ କରିକିରି ତାର ପ୍ରିଭେନ୍ସନ୍ କରିବା ହେଉଛି ମୋର ମେନ୍ ଉଦ୍ଦେଶ୍ୟ।